ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁମାନେ, ଦେଖନ୍ତୁ, ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ ମାଆମାନଙ୍କର ଅଣ୍ଡର ପ୍ରୋସେସଟା କ୍ଲିଅର୍ ହେଇନାହିଁ, ସରକାର ତାଙ୍କର କଥା ସବୁ ଶୁଣିଛନ୍ତି, ତାଙ୍କର ଅଣ୍ଡର ପ୍ରୋସେସଟା କ୍ଲିଅର୍ ହେଇଛି, ତାଙ୍କର ସମାଧାନ ଠିକ୍ ହେଇଯାଇଛି। ତ ଯେଉଁ ମାଆମାନଙ୍କର ଆବେଦନ କରିଥିଲେ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ତାଙ୍କର ଠିକ୍ ହୋଇଛି କି ନାହିଁ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ଏମିତି ପ୍ରତିଦିନ ଆସୁଥିବା ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ସବୁବେଳେ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବ। ଯେଉଁ ମାଆମାନଙ୍କର ଦେଖନ୍ତୁ ସ୍ୱୀକୃତି ସ୍ଥିତିରେ ଦେଖନ୍ତୁ କମ୍ପ୍ଲିଟେଡ଼୍ ଅଛି ଏବଂ ସ୍ୱୀକୃତି କେଉଁ ପ୍ରକାର ଯେଉଁ ଲେଖା ହେଉଥିଲା, ସେଠି ଦେଖ ବାୟୋମେଟ୍ରିକ୍ ଥିବ। ତାପରେ ଦେଖନ୍ତୁ ଅଣ୍ଡର ପ୍ରୋସେସ୍ ଥିଲା, ତ ତାହା କ୍ଲିଅର୍ ହେଇଛି କି ନାହିଁ, କାହା କାହାର ଆପ୍ରୁଭ୍ ହେଇଛି ତ କାହା କାହାର ଅଣ୍ଡର ପ୍ରୋସେସ୍ ଅଛି, ତ ସେଇଟା ଜାଣିବାକୁ ହେଲେ ଦେଖନ୍ତୁ, ପ୍ରଥମେ ଆପଣଙ୍କ ନିଜ ମୋବାଇଲ ସ୍କ୍ରିନ୍ରେ ଦେଖନ୍ତୁ, ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରି ସେଠାରେ ଲଗ୍ଇନ୍ କରିଦେବ। ସୁଭଦ୍ରା ଯୋଜନା ଓଡ଼ିଶା.gov.inକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ନୂଆ ପେଜ୍ଟା ଆସିଯିବ ସାଙ୍ଗମାନେ। ଏଇ ପେଜ୍ ଆସିଲା ପରେ ଦେଖନ୍ତୁ, ଏଠାରେ ଦିଆହେଇଛି, ଦେଖନ୍ତୁ ଉପରେ ଦେଖନ୍ତୁ, ଏଠାରେ ଅଛି ଅଧିକାରୀ ଲଗ୍ଇନ୍ ଦିଆହେଇଛି ଏବଂ ରାଇଟ୍ ସାଇଡ଼୍ ଦେଖନ୍ତୁ ଆବେଦନ ସ୍ଥିତି ଅଛି। ଏଠାରେ ଆମେ କ୍ଲିକ୍ କରିବା। ଚାଲନ୍ତୁ, ଆବେଦନ ସ୍ଥିତିରେ ଦେଖନ୍ତୁ କ୍ଲିକ୍ କଲା ପରେ ଦେଖନ୍ତୁ ନୂଆ ପେଜ୍ଟା ପୁଣି ଆସିବ। ଦେଖନ୍ତୁ, ଏଟା ନାଗରିକ ଲଗଇନ୍ କରି ଦିଆଯାଇଛି। ଏଠାରେ ଦେଖନ୍ତୁ, ନିଜ ନିଜର ଆଧାର ନମ୍ବର ଆପଣମାନେ ସମସ୍ତେ ଦେଖନ୍ତୁ ଏଠାରେ ଦେବାକୁ ପଡ଼ିବ। ଚାଲନ୍ତୁ, ଗୋଟେ ଆଧାର ନମ୍ବରଟା ଏଠାରେ ଆମେ କ୍ଲିକ୍ କରିଦେବା, ଆଧାର ନମ୍ବରଟା ଲେଖିବା। ତାପରେ ଦେଖନ୍ତୁ, ନିଜ ମୋବାଇଲ ନମ୍ବର ଗୋଟେ OTP ଆସିବ, OTP ଦେଇକି ଏଠାରେ ଲଗ୍ଇନ୍ କରିବାକୁ ପଡ଼ିବ। ଚାଲନ୍ତୁ, ଗୋଟେ ଆଧାର ନମ୍ବରଟା କ୍ଲିକ୍ କରିବା। ଆଧାର ନମ୍ବର କ୍ଲିକ୍ କରି ଦେଖନ୍ତୁ ଲଗ୍ଇନ୍ କରିଦେବା। ଲଗ୍ଇନ୍ କଲା ପରେ ଦେଖନ୍ତୁ, ନିଜ ନିଜ ଆଧାର ନମ୍ବର ଲିଙ୍କ୍ ଥିବା ମୋବାଇଲକୁ ଗୋଟେ OTP ଆସିବ। ଦେଖନ୍ତୁ, OTPଟା ସେଣ୍ଡ ହେଇଛି। OTP ଦେଖନ୍ତୁ ଆସିଗଲା। ଆସିଲା, ଆମେ OTPଟା ଏଟା କ୍ଲିକ୍ କରିଦେବା। ଯେଉଁ OTP ଆସିଛି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, OTP ଦେଲା ପରେ ଦେଖନ୍ତୁ ନୂଆ ପେଜଟା ଆସିଯିବ। ଦେଖନ୍ତୁ, ତୁମେ ଯାହା ନାମରେ ଯେଉଁ ଆପ୍ଲାଏ କରିଥିଲା, ଦେଖନ୍ତୁ ଆସିଗଲା, ଯାହାର କି ଏଠାରେ ଦେଖନ୍ତୁ eKYC ସ୍ଥିତି ଦେଖନ୍ତୁ କମ୍ପ୍ଲିଟ୍ରେ ଅଛି, eKYC ପ୍ରକାର ଦେଖନ୍ତୁ ବାୟୋମେଟ୍ରିକ୍ ଅଛି। ଆଉ ଏଠାରେ ଦେଖନ୍ତୁ, ଯେଉଁ ଅଣ୍ଡର ପ୍ରୋସେସଟା ଥିଲା, ଅଣ୍ଡର ପ୍ରୋସେସଟା ବର୍ତ୍ତମାନ ଦେଖନ୍ତୁ ବ୍ଲାଙ୍କ ରହିଛି, ଯେଉଁଟାକି ସରକାର ତରଫରୁ ତାଙ୍କର କ୍ଲିଅର୍ କରାହେଇଛି ଯେ ତାପରେ ଏଠାରେ ଯେବେ ପଇସା ତାଙ୍କେ ପାଇବେ ସେମାନେ, ସେଦିନ ଦେଖନ୍ତୁ ଏଠାରେ ଏପ୍ରୁଭ୍ ଲେଖା ହେବ। ଏପ୍ରୁଭ୍ ଲେଖା ହେଲା ପରେ ସେମାନଙ୍କୁ 5000 ଟଙ୍କା ମିଳିବ, ଯେଉଁଟାକି ଏଇ ଡିସେମ୍ବର 25 ତାରିଖ ଯେଉଁଟା ପ୍ରଥମ ପର୍ଯ୍ୟାୟର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଯେଉଁ ଟଙ୍କା ଦେବାକୁ ଯେଉଁ ସରକାର, ସେଇ ପଇସାଟା ତାଙ୍କ ପାଖକୁ ଆସିବ। ଯେଉଁ ମାଆମାନଙ୍କର ଦେଖନ୍ତୁ ସିକ୍ୟୁରିଟି ସ୍ଥିତିରେ ଯଦି ତାଙ୍କର ଅଣ୍ଡର ପ୍ରୋସେସ୍, ବର୍ତ୍ତମାନ ଏଠାରେ ଅଣ୍ଡର ପ୍ରୋସେସ୍ ବୋଲି ଲେଖା ହେଇଛି, ସେମାନେ କ'ଣ କରିବେ? ତ ସେମାନେ ଦେଖନ୍ତୁ ନିଜ ନିଜ ପଞ୍ଚାୟତରେ ଦେଖନ୍ତୁ ନିଜ ନିଜ ଅଙ୍ଗନବାଡ଼ି ସେଣ୍ଟରକୁ ଯାଇ ଅଙ୍ଗନବାଡ଼ି ଦିଦି ହେଉ କି ଯେଉଁ ବ୍ଲକରୁ ଆସୁଛନ୍ତି, ବ୍ଲକରୁ ଦେଖ ସରକାରୀ ଅଧିକାରୀ ଯେଉଁ ଆସୁଛନ୍ତି ଫିଲ୍ଡ ଭେରିଫିକେସନ୍ କରିବା ପାଇଁ, ତାଙ୍କୁ ଯାଇକି ତୁମ ଲିଷ୍ଟ ସେଠାରେ ଦେଖିବାକୁ କହିବ। କାହିଁକି ନା ତ ନିଜ ନିଜ ଲିଷ୍ଟରେ ସେଠି ଲେଖା ହେଇଥିବ ଯେ କାହା କାହାର ରିଜେକ୍ଟ ଅଛି, କାହା କାହାର ରି eKYC ଲେଖା ହେଇଛି। ତ ଯାହାର eKYC କରିବା ପାଇଁ ସେଠାରେ ଯଦି ଲିଷ୍ଟ ଆସିଥିବ, ସେମାନେ eKYC କରିନେବ। ଯଦି ଫିଲ୍ଡ ଭେରିଫିକେସନ୍ କରିବାକୁ ଥିଲେ ତାକୁ କହିବ ଯେ ଆମର ଫିଲ୍ଡ ଭେରିଫିକେସନ୍ କରିଦିଅ, ଆମର ରାସନ କାର୍ଡ଼ ନାହିଁ କିମ୍ବା ରାସନ କାର୍ଡ଼ ଅଛି, ତାହେଲେ ତୁମର ଫିଲ୍ଡ ଭେରିଫିକେସନ୍ କଲା ପରେ ଏଠାରେ ଦେଖନ୍ତୁ ଆପଣଙ୍କ ସବୁ ଡକ୍ୟୁମେଣ୍ଟ ତାକୁ ଉପରକୁ ପଠାଇବେ। ତାପରେ ଆପଣଙ୍କ ଏଠାରେ ବ୍ଲାଙ୍କ ଦେଖାଯିବ। ଅଣ୍ଡର ପ୍ରୋସେସ୍ ଥିଲେ ବ୍ଲାଙ୍କ ହେଲେ ଆପଣମାନେ ଜାଣିଯିବେ ଯେ ଆପଣଙ୍କୁ ନେକ୍ସଟ କିସ୍ତିଟା ଆପଣଙ୍କ ପାଖକୁ ନିଶ୍ଚୟ ଟଙ୍କାଟା ମିଳିବ। ଯେଉଁ ମାଆମାନଙ୍କର ଦେଖନ୍ତୁ eKYC ସ୍ଥିତିରେ ମଧ୍ୟ ଦେଖନ୍ତୁ କମ୍ପ୍ଲିଟ୍ ଲେଖା ହେଇନି, ପେଣ୍ଡିଂ ଯଦି ଥିବ ଏବଂ ବାୟୋମେଟ୍ରିକ୍ ଜାଗାରେ ଦେଖନ୍ତୁ ଅଣ୍ଡର ପ୍ରୋସେସ୍ ଥିବ କିମ୍ବା OTP ଥିବ, ଆଉ ସିକ୍ୟୁରିଟି ସ୍ଥିତିରେ ଯଦି ଅଣ୍ଡର ପ୍ରୋସେସ୍ ଥିଲେ ଦେଖନ୍ତୁ ସେମାନେ ମଧ୍ୟ ତାଙ୍କର ନିଜ ଫିଲ୍ଡ ଭେରିଫିକେସନ୍ କରିନିଅନ୍ତୁ। ଯଦି ଅତି ଶୀଘ୍ର ଫିଲ୍ଡ ଭେରିଫିକେସନ୍ କଲା ପରେ ଦେଖନ୍ତୁ, କାହିଁକିନା 25 ଡିସେମ୍ବରରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ 5000 ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି। ସୋ ତା ପୂର୍ବରୁ ତୁମେ ସବୁ ଠିକ୍ କରିନିଅ, ନିଜ ଡକ୍ୟୁମେଣ୍ଟ ସବୁ ଠିକ୍ କରିଦେଲେ ଆପଣଙ୍କୁ ନିଶ୍ଚୟ ଟଙ୍କା ମିଳିବ। ଏଥର ଯଦି ଏଠାରେ ଏପ୍ରୁଭ୍ଟା ଦେଖ 25 ଡିସେମ୍ବର ଏପ୍ରୁଭ୍ ହେଇଗଲେ ଆପଣଙ୍କୁ ନିଶ୍ଚୟ ଟଙ୍କାଟା ମିଳିବାକୁ ଯାଉଛି। ସ୍ୱୀକୃତି ସ୍ଥିତିରେ ଦେଖନ୍ତୁ ତାଙ୍କର ଏପ୍ରୁଭ୍ ଲେଖା ହେବ। ଏଠାରେ ଦେଖନ୍ତୁ ଏପ୍ରୁଭ୍ ବୋଲି ଦେଖନ୍ତୁ ଲେଖା ହେବ। ତାପରେ ଦେଖନ୍ତୁ ପେମେଣ୍ଟ ସ୍ଥିତିରେ ସେମାନଙ୍କର ସକ୍ସେସଫୁଲି ଲେଖା ହେବ। ଯେଉଁ ମାଆମାନେ ପାଇବେ 25 ଡିସେମ୍ବରରେ ତାଙ୍କର ଦେଖନ୍ତୁ ତା ପୂର୍ବରୁ ଏଠାରେ ନିଶ୍ଚୟ ଦେଖନ୍ତୁ ସରକାର ଅପଡ଼େଟ୍ଟା ଦେଇଦେବେ। ଯାହାର ବ୍ଲାଙ୍କ ଅଛି ଦେଖନ୍ତୁ ସେମାନେ ତ ନିଶ୍ଚୟ ପାଇବେ, ସରକାର ତରଫରୁ ତ କହିଦେଇଛନ୍ତି। ତାର ଏଠାରେ ମଧ୍ୟ ପେମେଣ୍ଟ ସ୍ଥିତିରେ ଦେଖନ୍ତୁ ସକ୍ସେସଫୁଲି ଲେଖା ହେବ। ତ ଯେଉଁ ମାଆମାନେ ଦେଖନ୍ତୁ ଏବେ ଯାଏଁ ଫିଲ୍ଡ ଭେରିଫିକେସନ୍ କରିନାହାନ୍ତି, ସେମାନେ ନିଜ ପଞ୍ଚାୟତରେ ଯାଆନ୍ତୁ, ବ୍ଲକର ଅଧିକାରୀ ଯେଉଁ ଆସୁଛନ୍ତି, AO କିମ୍ବା BDO ଆସୁଛନ୍ତି, ନିଜ ଅଙ୍ଗନବାଡ଼ି ଦିଦିଙ୍କ ସହିତ ଆପଣମାନେ କଣ୍ଟାକ୍ଟ କରନ୍ତୁ ଆଉ ନିଜ ନିଜ ଫିଲ୍ଡ ଭେରିଫିକେସନ୍ ଅତି ଶୀଘ୍ର କରିଦିଅନ୍ତୁ। ଯେଉଁ ମାଆମାନଙ୍କର ଦେଖନ୍ତୁ ଚାଉଳ କାର୍ଡ଼ ନଥିଲେ ବି, ରାସନ କାର୍ଡ଼ ନଥିଲେ ବି ତାଙ୍କୁ ଦେବା ପାଇଁ କହିଛନ୍ତି, ତାଙ୍କୁ ମିଳିବ। ଯାହାର ରାସନ କାର୍ଡ଼ ଅଛି ମଧ୍ୟ ମିଳିବ, ଯାହାର ନଥିଲେ ମଧ୍ୟ ତାର ଫିଲ୍ଡ ଭେରିଫିକେସନ୍ କରିଲା ପରେ ତାଙ୍କୁ ଟଙ୍କା ମିଳିବ। ତ ଜଲ୍ଦି ଜଲ୍ଦି ଆପଣମାନେ କରିଦିଅନ୍ତୁ।
ଯେଉଁ ମାଆମାନେ ପ୍ରଥମ କିସ୍ତି ଏବେ ଯାଏଁ ପାଇବାରୁ ବଞ୍ଚିତ ଅଛନ୍ତି, ସେମାନେ ଦେଖନ୍ତୁ, ନିଜର ଫିଲ୍ଡ ଭେରିଫିକେସନ୍ ଅତି ଶୀଘ୍ର କରିଦିଅନ୍ତୁ, କାହିଁକି ନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ 25 ଡିସେମ୍ବରରେ ସରକାର ଦେବାକୁ ଯାଉଛନ୍ତି। ସେଥିପାଇଁ ଅତି ଶୀଘ୍ର ଆପଣ ସବୁ ଡକ୍ୟୁମେଣ୍ଟ ସବୁ କ୍ଲିୟର କରିଦିଅନ୍ତୁ, ସବୁ ଫିଲ୍ଡ ଭେରିଫିକେସନ୍ କରିଦିଅ, eKYC କରିବା ଥିଲେ ମଧ୍ୟ କରିଦିଅନ୍ତୁ। ତାପରେ ଆପଣଙ୍କୁ 5000 ମିଳିବ। ଯଦି ଆପଣ ଏଇ 25 ଡିସେମ୍ବର ଯଦି ପାଇବ ନାହିଁ, ତାହେଲେ ମାର୍ଚ୍ଚ 8 ତାରିଖରେ ଆପଣ ସବୁ କ୍ଲିୟର ଥିଲେ ଆପଣ ନିଶ୍ଚୟ ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଏତିକି ଥିଲା। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଏମିତି ତୁମର ସପୋର୍ଟ ସବୁବେଳେ ଥାଉ, ତୁମ ପାଇଁ ନୂଆ ନୂଆ ଭିଡ଼ିଓ ଆଣିକି ଆସୁଛି। ଜୟ ଜଗନ୍ନାଥ, ନମସ୍କାର।